ଧନେ ମହେଶ୍ୱର। ଅନନ୍ତ ପରିହାସ କଲା, କାଲକୁ ଦେଖି ଗାଳି ଦେଲା। ତାହାକୁ ହେଲା ଶିବ ଜର, ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତି ତାକୁ ଚାହିଁ, ଏହାର ଲେଶ ବୁଦ୍ଧି ନାହିଁ। କାଲକୁ ପରିହାସ କଲା, ମେଳା ନ ଆସ ବୋଇଲା। ଦେଖ ସେ କାଲକୁ ଶୁଭିଲା, ତା ରୋଗ ଏହାକୁ ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର। ବିଚାରେ ହସିଲା କାଲକୁ, ନିନ୍ଦିଲା ଶିବଙ୍କ ମେଳାକୁ। ସେ ଯୋଗୁ ଲଭିଣ କଷଣ, ଡାକିଲା ରଖ ପଞ୍ଚାନନ। କାଲକୁ ଡାକିଣ ସେ କ୍ଷଣି, ତା ଘରୁ ମେଳା ଧଣ୍ଡା ଆଣି। ଜଳରେ ବୁଡ଼ାଇ ତକ୍ଷଣେ ପକାଏ ଅପମାର କର୍ଣ୍ଣ। ଧଣ୍ଡାକୁ ଆରୋଗ୍ୟ ହୋଇଲା ଶରୀର, କର୍ଣ୍ଣ ବଧିର ହେଲା ଦୂର। ସେ ଧନେଶ୍ୱର ଅନନ୍ତ ହିଁ ମେଳା ବିଧି କରି ତହିଁ। ଗଞ୍ଜାଇ ରମ୍ଭା ଘୃତ କ୍ଷୀର, ତ୍ରିଶାଖା ବେଲ ପତ୍ରୀ ଯେ ପତର। ଅଣାଇ ସୁଯୋଗ୍ୟ ବ୍ରାହ୍ମଣ, ଗୁଆ ଯେ ଆଣିଲା ମାଗିଣ। ପ୍ରିୟ ବନ୍ଧୁକୁ ସେ ଡକାଇ ଆନନ୍ଦେ ମେଳା ସମର୍ପଇ। ସେ ଗ୍ରାମେ ଏକ ଅନ୍ଧ ଥିଲା, ମେଳା ଦେଖିବ ମନେ କଲା। ଅଣ୍ଡାଳି ଚାଲୁ ଚାଲୁ ଅଛି ବାଟ, ଲୋକେ ଯାଆନ୍ତେ ହେଲା ଭେଟ। ତାହାଙ୍କୁ ଦେଖି ପଚାରିଲା, କେଣିକି ଯାଉଛୁ ବୋଇଲା। ଅନ୍ଧକୁ ବୋଇଲେ ସେମାନେ, ଯାଉଛୁ ମେଳା ଦର୍ଶନେ। ଅନ୍ଧ ଯେ ବିନୟ ବୋଇଲା, ମତେ ସଙ୍ଗରେ ନିଅ ଭାଇ। ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ତାଙ୍କର ସଙ୍ଗତରେ। ମେଳାର ହୋଇଲା ପ୍ରବେଶ, ଏ ଅନ୍ଧେ ଶୁଣ ଅନ୍ୟ ରସ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇବେ ବାଣ୍ଟିଣ। ସେ ପାତ୍ର ଅଛି ଏକ ଠାଇଁ, ସମସ୍ତେ ଧଣ୍ଡା ପାନ୍ତି ଯାଇ। ଅନ୍ଧ ଯେ ଉଣ୍ଡାଳି ଉଣ୍ଡାଳି ପାତ୍ର ପାଶରେ ଯାଇ ମିଳି। ନିରେଖି ଅନ୍ଧ ଅନାଇଲା, କିଞ୍ଚତେ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲଇ ତହିଁ ଭାସ, କିଞ୍ଚତେ ହୋଇଅଛି ଦୃଶ୍ୟ। ମୋହର ଚକ୍ଷୁ ଭଲ ହେଲା, ପାଞ୍ଚ ମେଳା ମୁଁ ଦେବି ଭଲେ। ନମ ଶିବାୟ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗେ ନମଇ। ସମସ୍ତେ ହୋଇବେ ଏକ ମୁଖ, ଡାକିଲେ ପଞ୍ଚାନନ ରଖ। ଅନ୍ଧର ନେତ୍ର ଭଲ ହେଉ, ତୁମ୍ଭର ଯଶ ଖ୍ୟାତି ରହୁ। ନମସ୍ତେ ଅନ୍ଧ ଯେ ଉଠିଲା, କର ଯୋଡ଼ିଣ ଉଭା ହେଲା। ସେ ଉଭା ହୋଇବାର ବେଳେ ଝୁଣ୍ଟି ପଡ଼ିଲା ମହି ତଳେ। କଣ ଧନ୍ୟ ସେ ଆଖଣ୍ଡଳେଶ୍ୱର, ତାଙ୍କର ମହିମା ଅପାର। ଏ ରୂପେ ମେଳା କରି ସେ ଯାହା ଯେ ଯାହା ଭୁବନ। ଏ ଅନ୍ଧେ ଶୁଣ ଆନରସ, ଅନ୍ଧତା ମନ୍ଦିରେ ପ୍ରବେଶ। ତ୍ରିଶାଖା ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା।